ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍। ଅପଡ଼େଟ୍ଟି ହେଉଛି, ଆସିଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରେକ୍ସନ ଲିଷ୍ଟ 2023। ଆପଣଙ୍କର ନାମ ଅଛି କି ନାହିଁ, ଏମିତି କରନ୍ତୁ ଚେକ୍। ହେଲୋ ଫ୍ରେଣ୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଯାଇଛି କିଛି ବଡ଼ ସୂଚନା। ଏଇ କଥା ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ପ୍ରତି ପଞ୍ଚାୟତ ମାନଙ୍କରେ ଲିଷ୍ଟ ଜାରି ହୋଇଥିଲା, ଯାହାଫଳରେ ଲୋକମାନେ ଅଭିଯୋଗ କରି ବହୁତ ଲୋକଙ୍କର ନାମ କଟିଯାଇଛି। ତେବେ ଏଥିରେ ଆସିବାକୁ ଯାଉଛି ନୂଆ ଲିଷ୍ଟ। କିପରି ଏହା ଜାଣିବା, ଆସନ୍ତୁ ଜାଣିବା। ପ୍ରଥମେ ଆପଣମାନେ rhodisha.gov.in website open କରିବେ, ଯେଉଁଥିରେ ପୂର୍ବରୁ ମୋ ଘର ମୋ କେସ୍ ରେକର୍ଡ ଥିଲା, କିନ୍ତୁ ଏଠାରେ ଆଉ ଏକ ଅପ୍ସନ୍ ଆସିଯାଉଛି, ଚୂଡ଼ାନ୍ତ PMAY-G ହିତାଧିକାରୀ। ଏହା ପୂର୍ବରୁ ଏଠାରେ ଅଯୋଗ୍ୟତାର କାରଣ ଥିଲା। ଏହି ଯେଉଁ ଚୂଡ଼ାନ୍ତ ଲିଷ୍ଟ, ଯାହା ଲୋକମାନଙ୍କର କମ୍ପ୍ଲେନ୍ ପରେ ଲିଷ୍ଟ ଅପଡ଼େଟ୍ ହୋଇଛି, ସେହିମାନଙ୍କର ଲିଷ୍ଟ ଆପଣମାନଙ୍କୁ ଏଠାରେ ମିଳିପାରିବ। ଚୂଡ଼ାନ୍ତ PMAY-G ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜି ଅର୍ଥ ହେଉଛି ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଗ୍ରାମୀଣର ନୂଆ ହିତାଧିକାରୀ ଯେଉଁମାନେ ଚୂଡ଼ାନ୍ତ ଲିଷ୍ଟ ଉପରେ କ୍ଲିକ୍ କଲେ, ଏବେ ଲିଷ୍ଟ ଆସୁନି, କିନ୍ତୁ ବହୁତ ଜଲ୍ଦି ଲିଷ୍ଟ ଆସିଯିବ। ଏବେ ଅପଡ଼େଟ୍ ଆସିସାରିଛି ୱେବସାଇଟ୍ରେ। ଖୁବ୍ ଶୀଘ୍ର ଏହି ପୋର୍ଟାଲ ଖୋଲିଯିବ, ଯାହାପରେ ଆପଣମାନେ ତା ଉପରେ କ୍ଲିକ୍ କରି ନୂଆ ଲିଷ୍ଟ ମଧ୍ୟ ଦେଖିପାରିବେ। ସରକାରଙ୍କ ତରଫରୁ ସୂଚନା ଆସିଛି, ୱେବସାଇଟ୍ରେ ମଧ୍ୟ ଅପଡ଼େଟ୍ ଆସିଯାଇଛି। ଆପଣମାନେ ଏମିତି ଚେକ୍ କରି ନୂଆ ଲିଷ୍ଟ ପାଇପାରିବେ। ତେବେ ଆପଣମାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ପେଜ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ତାହା ଜଣାନ୍ତୁ କମେଣ୍ଟ ବକ୍ସରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।